ବିଜୁଳି ଶୁଳ୍କ ୟୁନିଟ୍ ପିଛା 30 ପଇସା ବୃଦ୍ଧି ନେଇ ଆରମ୍ଭ ହେଲା ପ୍ରତିବାଦ। ରାଜରାସ୍ତାକୁ ଓହ୍ଲାଇଛି ଭୁବନେଶ୍ୱର ଜିଲ୍ଲା ବିଜେପି। କୋଭିଡ ସମୟରେ ଲୋକଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଥିବା ବେଳେ ଏଭଳି ଦରବୃଦ୍ଧି ବୋଝ ବୋଲି କହି ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗଙ୍କ ସାମ୍ନାରେ ପ୍ରତିବାଦ କରିଛି ଜିଲ୍ଲା ବିଜେପି। ଅନ୍ୟପଟେ ଏହାକୁ ନେଇ ଖୁବ୍ ଶୀଘ୍ର କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଧମକ ଦେଇଛି ଉପଭୋକ୍ତା ମହାସଂଘ।
2021-22 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଶୁଳ୍କ ବୃଦ୍ଧି ନିଷ୍ପତ୍ତି ପରେ ଏହାକୁ ନେଇ ଜୋରଦାର ପ୍ରତିବାଦ। ନିଷ୍ପତ୍ତିକୁ ବିରୋଧ କରି ପ୍ରତିବାଦକୁ ଓହ୍ଲାଇଛି ଭୁବନେଶ୍ୱର ଜିଲ୍ଲା ବିଜେପି। ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ବିଜେପି କର୍ମୀ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି ସାମ୍ନାରେ ପ୍ରତିବାଦ କରିବା ସହିତ ଗେଟ୍ରେ ତାଲା ପକାଇ ଦେଇଥିଲେ। ନିଷ୍ପତ୍ତି ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଏଭଳି ପ୍ରତିବାଦ ଜାରି ରହିବ ବୋଲି ଧମକ ମଧ୍ୟ ଦେଇଛନ୍ତି। ବିଜେପି ଜିଲ୍ଲା ସଭାପତି ବାବୁ ସିଂ ଅଭିଯୋଗ କରିଛନ୍ତି, ଓଡ଼ିଶା ଏକ ବିଦ୍ୟୁତ ବଳକା ରାଜ୍ୟ ବୋଲି ସରକାରୀ ଭାବେ କୁହାଯାଉଛି। ତେବେ କ'ଣ ପାଇଁ ବର୍ଷକ ଭିତରେ ଦୁଇଥର ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ତାହା ସ୍ପଷ୍ଟ ହେବା ଉଚିତ। ସମାଜବାଦୀ ପାର୍ଟି ମଧ୍ୟ ଏଭଳି ଦର ବୃଦ୍ଧି ନିଷ୍ପତ୍ତିକୁ ବିରୋଧ କରିଛି।
ସାଧାରଣ ଲୋକଙ୍କ ଉପରେ ଏ ବୋଝ ଆଉ ଲଦନ୍ତୁ ନାହିଁ। ଯେତେବେଳେ ଲୋକମାନେ ଜୀବନ ଜୀବିକା ସାଙ୍ଗେ ଲଢ଼ୁଛନ୍ତି, ପେଟ ପାଇଁ ଲଢ଼ୁଛନ୍ତି, ପେଟ ପାଇଁ ସଂଗ୍ରାମ କରୁଛନ୍ତି, ସେତେବେଳକୁ ଲୋକଙ୍କୁ ବାଧିଲା ଭଳି ଏ ଇଲେକ୍ଟ୍ରିକ୍ ବିଲ୍ ବୃଦ୍ଧି ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଅପାରଗତା, କମ୍ପାନୀମାନଙ୍କର କ୍ଷତି, ଦୁର୍ନୀତି ଓ ଅନାଦାୟ ଶୁଳ୍କକୁ ଭରଣା କରିବା ପାଇଁ ପ୍ରତିବର୍ଷ ଓଇଆରସିକୁ ଆୟୁଧ କରି କମ୍ପାନୀମାନେ ଶୁଳ୍କ ବୃଦ୍ଧି କରିବାରେ ଲାଗିଛନ୍ତି, ଯାହାକୁ କି ଲୋକଙ୍କ ଉପରେ ଜବରଦସ୍ତି ଜିଜିଆ କର ଭଳି ଲଦି ଦିଆଯାଉଛି।
ସେପଟେ ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ତୀବ୍ର ବିରୋଧ କରିଛି ଉପଭୋକ୍ତା ମହାସଂଘ। ମହାସଂଘ ସଭାପତି ରମେଶ ଶତପଥୀ କହିଛନ୍ତି, ସରକାରଙ୍କ ଖାଉଟି ମାରଣ ନୀତିର ଏହା ପ୍ରତିଫଳନ, ଏହା ଦୁର୍ଭାଗ୍ୟଜନକ। କୋଭିଡ ସମୟରେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିବା ବେଳେ ଏହା ଆଉ ଏକ ବୋଝ। ଏନେଇ ଉଚ୍ଚ ନ୍ୟାୟାଳୟ ଯିବାକୁ ଧମକ ଦେଇଛି ଉପଭୋକ୍ତା ମହାସଂଘ।
ଇନ୍ଏଫିସିଏନ୍ସି ଅଫ୍ ଡିସ୍କମ୍ ମାନଙ୍କ ପାଇଁ କଞ୍ଜୁମର କାହିଁ ଦାୟୀ ରହିବେ? ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ବର୍ତ୍ତମାନ ଗ୍ରିଡକୋ ଚାହିଁଥିଲା ଟଙ୍କା 5 ପଇସା ବଢ଼ୁ ବୋଲି ପର ୟୁନିଟ୍, ତାକୁ ତୁମେ 8 ପଇସା ବଢ଼େଇଛ ଆଭରେଜ, କିନ୍ତୁ ରିଟେଲରେ କାହିଁକି 30 ପଇସା ବଢ଼ିବ କଞ୍ଜୁମର ଉପରେ? ତେଣୁ ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ତାର କୌଣସି ଜଷ୍ଟିଫିକେସନ୍ ନାହିଁ। ଆମେ ତାକୁ ଡିଟେଲ୍ ଷ୍ଟଡି କଲା ପରେ ଅନ୍ତତଃ ମିନିମମ୍ 10 ତାରିଖ ଭିତରେ ଆମେ ଏ ବିଷୟରେ ରିଭ୍ୟୁ ପିଟିସନ୍ ଫାଇଲ୍ କରିବୁ।
କୋଭିଡର ଯେଉଁ ଟାଇପ୍ର ସମସ୍ୟା ନେଇକିନା ଲୋକ ଗୋଟେ ବର୍ଷ ତାଙ୍କର ନିଜର ଆର୍ଥିକ ସ୍ଥିତି ତାଙ୍କର ଯେମିତି ଦୋହଲି ଯାଇଛି, ତା ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ ଇଲେକ୍ଟ୍ରିକ୍ର ଯେଉଁ ବର୍ତ୍ତମାନ ଦର ବଢ଼େଇଛନ୍ତି, ଏଇଟା ଅତି ଗୋଟେ ଅମାନୁଷିକତାର ପରିଚୟ ଦେଇଛନ୍ତି ସରକାର।
ଆସନ୍ତା ଏପ୍ରିଲ 4ରୁ ଲାଗୁ ହେବ ଏହି ବର୍ଦ୍ଧିତ ଦର। ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ଦ୍ୱାରା ଜଣେ ଉପଭୋକ୍ତାଙ୍କୁ ପୂର୍ବ ଦେୟଠାରୁ 5.6% ଅଧିକ ଦେୟ ଦେବାକୁ ପଡ଼ିବ। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।